ଆଉ ବେଶୀ ଲେଟ୍ କରିବିନି।
ଇଲୋ ବୋଉଲୋ, ଅଣ୍ଟା।
ଆରେ।
ଆରେ ହେ ବାବୁ, ବାବୁ ଆଜ୍ଞା ନମସ୍କାର।
ଆରେ, ତୁ ଏଠି କାମ କରୁଛୁ, ସେ କଣା ମିସ୍ତ୍ରୀ କୁଆଡେ ଗଲା?
ଆଜ୍ଞା, ସେ କଣ କହିଛି ତା ଘରେ କଣ କାମ ଅଛି, 2 ଘଣ୍ଟା ପରେ ଆସିବ ବୋଲି କହିଛି।
କାମ ଅଛି ନା?
ଆଜ୍ଞା।
ହଉ, ସେ ଶଳା ଆସ। ହଇରେ କଣା ମିସ୍ତ୍ରୀ।
ବାବୁ, ସଲାମ ଆଲେକୁମ।
ତୁ କଣ ଏତେ ଡେରି କରିକି ଯାଉଛୁ?
ସେ କଥା କାନକି ବାବୁ, ବହୁତ ଦିନ ପରେ ମୋର ଗାର୍ଲଫ୍ରେଣ୍ଡ ଆସିଥିଲା ଆଉ ସେଥିଲାଗି ତାକୁ ଦେଖା କରତେ ଯାଇଥିଲି, ସେଥିପାଇଁ ଘଣ୍ଟାଟା ଲେଟ୍ ହେଇଗଲା।
ଘଣ୍ଟାଟା କେତେ ସେକେଣ୍ଡ କେତେ ମିନିଟ୍ ତୁ ଜାଣିଛୁ?
ଆରେ ବାପରେ, ଆପଣ ସେମିତି କଥାବାର୍ତ୍ତା କରିବେନି। ଏଇ ଟୁନା ବାବୁଙ୍କ ବିଲ୍ଡିଂ ଦେଖନ୍ତୁ, 3 ମାସରେ ଛିଡା କରିଛି। ବେକ ବେଶୀ ଟେକନ୍ତୁନି, ଅକା ହେଇଯିବା। ଏବେ ଏପଟକୁ ଦେଖନ୍ତୁ, ବିନୟ ବାବୁଙ୍କ ଘର, 2 ମହଲା କୋଠା, 2 ମାସରେ କମ୍ପ୍ଲିଟ। ଆଉ କଣ ମାହାଲିଆକୁ କାମ ମିଳୁଛି ଆପଣ ଭାବୁଛନ୍ତି ବୋଧେ? ଆଉ ଆପଣଙ୍କର ଘଣ୍ଟାଟେ ଲେଟ୍ ହେଇଗଲା ବୋଲି ଆପଣ ମତେ ଏପଟ ସେପଟ କଥାବାର୍ତ୍ତା କରୁଛନ୍ତି। ଆଉ ଭଲ କାମକୁ ଆସ।
ହଉ, ସେସବୁ କଥା ଛାଡ ଯେ, ଆଚ୍ଛା, ତୋ ମୁହଁରେ କଣ ଲିପଷ୍ଟିକ ଦାଗ ପଡିଛି?
ସେ କଥା କାନକି ବାବୁ, ସ୍କୁଲ ବେଲାର ମାଣ୍ଡୁଟା ଆସିଥିଲା। ବଗ ପାର୍କରେ ବସିକି ଟିକେ ଖୁମ୍ପା ଖୁମ୍ପି ହଉଥିଲୁ ଆଉ।
ଆ ହା ହା ହା, ମୁଁ ତତେ ଡିଷ୍ଟର୍ବ କରିଦେଲି ନା ରେ?
नहीं नहीं नहीं, नहीं सारुण के यहाँ कुछ तो गड़बड़ है, जरूर कोई ना कोई।
ତତେ ଦଉଛି ରହ, ତୁ ଖାଲି ଦରମା ମାଗେ।
ବାବୁ, ମିସ୍ତ୍ରୀ କଣ ଇସ୍ତ୍ରୀ ଚପଲ ପିନ୍ଧିକି ଆଇଛନ୍ତି? ପଚାରିଲେ ଟିକେ, କୋଉଠି କଣ କଳା କାରନାମା କରିକି ଆଇଛନ୍ତି।
ହ୍ୟାଲୋ।
ଆସିଲା ବେଳକୁ ମୋ ପାଇଁ ଚପଲ ହଳେ ନେଇକି ଆସିବ।
କୋଉଠି ହଜେଇଲ କି ଚପଲ?
ମୋର ଗୋଟେ ସାଙ୍ଗ ଆସିଥିଲା, ଯାଇଥିଲି ବଗ ପାର୍କ ତାକୁ ଦେଖା କରିବାକୁ। ସେଇଠି ଚପଲ ହଳକ ହଜି ଯାଇଛି ଆଉ।
ବଗ ପାର୍କରେ? ବଗ ପାର୍କ?
ବହୁତ ଦିନ ପରେ ଗାର୍ଲଫ୍ରେଣ୍ଡ ଆସିଥିଲା ତ ଆମେ ଟିକେ ବଗ ପାର୍କରେ ଟିକେ ଖୁମ୍ପା ଖୁମ୍ପି ହଉଥିଲୁ ଆଉ।